ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଟାଇମ୍ ଆସିକି ଏବେ ହେଇଗଲାଣି 4ଟା 51, ତ 5ଟା ହେବ ଆଉ। ତ ଦେଖିପାରୁଥିବେ, ବହୁତ ଜୋର ବର୍ଷା ହେଉଛି। ତ ମୋ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେତେ ଜୋର ବର୍ଷା। ମାନେ ପ୍ରାୟତଃ କହିବା ପାଇଁ ଗଲେ 4-5 ଦିନ ହେଲାଣି ଏମିତି ବର୍ଷା ହେଉଛି। ତ ଏବେ ଟିକେ ପବନ ବି ହେଉଛି, ନହେଲେ ଆଗରୁ ଖାଲି ବର୍ଷା ହେଉଥିଲା। ଏବେ ଆହୁରି ପବନ କିଛି ବି ହେଉଛି। ତ ନହେଲେ ଖାଲି ବର୍ଷା, ଝିପି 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 ମେଘ ପକାଉଥିଲା ଦିନ ସାରା, କିନ୍ତୁ ଏବେ ବହୁତ ଜୋରରେ ମେଘ ପକାଇଲାଣି। ଆମ ବାରିରେ ପାଣି ପୁରା ରହିଗଲା, ଆଉ ଯାଇପାରୁନି, ଏତେ ଜୋର ବର୍ଷା ହେଉଛି। ଆମ ଛାତରୁ ସେ ପାଇପ୍ରୁ କେତେ ଜୋର ପାଣି ପଡ଼ୁଛି, ପାଣି ପୁରା ଷ୍ଟକ୍ ହେଇକି ରହିଯାଉଛି। କରେଣ୍ଟ ବି ନାହିଁ, କରେଣ୍ଟ କଟିଯାଇଛି। ତ ଏଇ ଆରେ ତୁ ଗୋଟେ ଝରକାଟେ ଦେଖୁନୁ, କେତିକି ମାନେ ପାଣି ଆସୁଛି, ଛିଞ୍ଚା ମାରୁଛି କେତେ। ଏ କ୍ଲିପ୍ଟେ ଦେଇଦେଉଛି, କ୍ଲୋଚରଟେ ମୋର ଦେଇଦେଉଛି, ଭଲ କ୍ଲୋଚରଟେ। ମୁଁ ଥରେ କହିଲି ବର୍ଷା, ଥରେ କହିଲି ମେଘ। ତ ଝିଅ କହୁଛି, ତୁ କ'ଣ ପାଇଁ ମେଘ କହିଲୁ, କ'ଣ ମେଘ କହିଲୁ ନା? ଆଉ ଡ୍ରେସ୍ଟା ପିନ୍ଧେ। ତୁ ଖାଲି ପତଳା ପତଳା ଡ୍ରେସ୍ ପିନ୍ଧ, ମୋଟା ଡ୍ରେସ୍ ଟୋଟାଲି ଶୁଖୁନି, ଜାଣିଛୁ ତ? 6-7 ହଳ ଡ୍ରେସ୍ ଏମିତି ଥୋଇ ସାରିଲାଣି। ମୁଁ ଟୋଟାଲି ଡ୍ରେସ୍ ଆଉ ଧୋଉନି, କାହିଁକିନା ବର୍ଷା ପାଗକୁ ଶୁଖୁନି, ମାନେ ଏମିତି ଗୋଟେ ସ୍ମେଲ୍ ହେବ, ସେଇ ସ୍ମେଲ୍ଟା ଆଉ ଟୋଟାଲି ଭଲ ଲାଗେନି। ତ ଯେବେ ଖରା ହେବ, ସେଇଦିନ ସବୁ ସଫା ହେବ। ପ୍ରାୟତଃ ତାର 6-7 ହଳ ଡ୍ରେସ୍ ଏମିତି ଥୁଆ ହେଇକି ରଖା ହେଇଛି, ତ ସେମିତି ଥୁଆ ହେଇଯାଇଛି। ତ ଦେଖିପାରୁଥିବେ ମୁଁ କେମିତି ମୋ ଶାଢ଼ୀଟାକୁ ମୁଁ ଶୁଖେଇଛି ଉପରେ, ମାନେ ତିନି ଚାରିଟା ଶାଢ଼ୀ ମୋର ସେମିତି ଓଦା ହେଇଯାଇଛି।
ଏଇଟା ଆଗ।
ହଁ, ଏଇଟା ଆଗ, ଏଇଟା ପଛ।
ନା, ଏଇଟା ଆଗ।
ନା ମ, ତୁ ଓଲଟା ପିନ୍ଧିବୁ କ'ଣ? ତ ସେଇଥିପାଇଁ ଆଲଣା ଉପରେ ମୁଁ ଦେଇଦେଇଛି ଗୋଟେ ଶାଢ଼ୀ ଶୁଖେଇବା ପାଇଁ, ଆଉ ଗୋଟେ ଦେଇଦେଇଛି ବାହାରେ ଶୁଖେଇବା ପାଇଁ, ଆଉ ଗୋଟେ ଅଛି ସେଇ ଘର ବେଡ଼୍ ଉପରେ, ମାନେ ସେଇ ମଶାରୀ ବାଡ଼ିରେ।
ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆମ ଆଡ଼େ ବର୍ଷା ହେଉଛି, ଦେଖିପାରୁଥିବେ ଆମ ବାଡ଼ିରେ ପୁରା ପାଣି ଫୁଲ୍। ଯଦି ତମ ଆଡ଼େ ବର୍ଷା ହେଉଛି କାଣା, କମେଣ୍ଟରେ ଜଣେଇବେ। ମାମା ଏପଟେ ମୁଣ୍ଡ କରେଇ ଦେଉଛି। ଦେଖନ୍ତୁ, ଛାତ ଉପରେ କେତେ ଦୂର ପାଣି ଆସୁଛି। ପୁରା ପାଣି ଛାତରେ ପୁରା ଫୁଲ ହେଇଯାଇଛି। ମୋ ମାମା ଏତେ ମୁଣ୍ଡକୁ ନେଇ ଦେଉଛି। କିଛି ସମୟ ପରେ
ବାହାରକୁ ଯିବି, ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଖେଳିବି କହ।
ବର୍ଷା ଛାଡ଼ିଲେ ମୁଁ ଘରେ ଖେଳିବି। ବର୍ଷା ତ ଆଜି ଛାଡ଼ିବନି ଯେମିତି ଲାଗୁଛି ଆଉ।
ତ ଟ୍ୟୁସନ୍ 5ଟା ବେଳକୁ, ତ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ତୁ ଯିବୁ ଟ୍ୟୁସନ୍ ଏବେ।
ଆଉ ତମ ପଟେ ବର୍ଷା ହେଉଛି ନା ନାହିଁ, କମେଣ୍ଟରେ ଜଣେଇବେ ଆପଣମାନଙ୍କୁ।
ନା, ତୁ କ'ଣ ଯିବୁ କି? ହଉ ହଉ ହଉ, ମୁଁ କିଛି କହିବିନି, ମୁଁ କିଛି କହିବିନି। ହଉ ତୁ ହଉ, ଏବେ ସେ ନୂଆ ନୂଆ କି ବ୍ଲଗ୍ କରୁଛି, ଆଉ କିଛି କହିବିନି, କିଛି କହିବିନି।
ଆସିବାରେ ଦୋଳିଟା ପୁରା ଭିଜିଗଲା ନା? ଦେଖନ୍ତୁ, ମାମା ମୁଣ୍ଡ କୁଣ୍ଡଉଛି।
କୁଣ୍ଡଉଛି ନା କୁଣ୍ଡେଇ ଦଉଛି?
କୁଣ୍ଡେଇ ଦଉଛି।
ଆଉ ତ କରେଣ୍ଟ ନାହିଁ, ତ ଏବେ ଟର୍ଚ୍ଚ ଲଗେଇକି ବସିଛୁ।
ଆମର କରେଣ୍ଟ ନାହିଁ, ଏଇନା ଆସିଥିଲା, ଏଇନା କଟିଗଲା।
ଟର୍ଚ୍ଚ।
ଦେଖନ୍ତୁ ଆମର ଟର୍ଚ୍ଚ।
ଟରଚ ନା, ଝିଅ କହୁଛି ଟରଚ।
ମାମା କ'ଣ କହୁଛି? ଟରଚ, ଟର୍ଚକୁ ଟରଚ। କ'ଣଟା ଗୋଟେ ପଇଲା।
ବସ୍ତା ଉପରେ ପାଣି ପଡୁଛି, ସେମିତି ଶୁଭା ହଉଛି।
ହ୍ୟାଲୋ ଗାଇ, ତମ ପଟେ ବର୍ଷା ହେଉଛି ନା ନାହିଁ?
ମୁଁ ବାସନ ଗୁଡ଼ା ସବୁ ନେଇକି ସେଠି ଥୋଇ ଦେଇଛି, କେତେବେଳକୁ କେତେ ମାଜିବି କେଜାଣି।
ମୋ ମାମା ବାସନ ଗୁଡ଼ା ସେଇଠି ଆଗୁଆ ନେଇକି ଥୋଇ ଦେଇଛି, ବର୍ଷା ହବନି ବୋଲି ଏଇନା ଚିନ୍ତା କରୁଛି। ମୋ ମାମା କେତେ ଜୋର ଭିଡୁଛି।
ମାଲୋ, ମୋ ଆଙ୍ଗୁଳି ବାହାରୁନି।
କ'ଣ ଖିଆ ଭିଡୁଛି କି?
ର, ତୋ ଚୁଟି ଗୁଡ଼ା କ'ଣ ପାଇଁ ଏମିତି କରୁଛୁ? ଏ ରବରଟା ଟିକେ ଟାଇଟ୍ ହେଉଛି ନା, ଆଙ୍ଗୁଠି ଟୋଟାଲି ଦେଖୁନୁ, ମୋ ଆଙ୍ଗୁଠି ପୁରା ଘା ହେଇଗଲାଣି। ରହ ରହ, ଟିକେ ରହ।
ବାଇଲା।
ରହୁନୁ, ତୁ ଛାଡ଼ୁନୁ ହାତଟା, ମୁଁ ବାହାର କରି ନେଇକି ହେଇଗଲା। ଝିଅ, ଇଏ ଆଣ ପାଉଡ଼ର।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇନା ମୁଁ କ୍ରିମ୍ ପାଉଡ଼ର ଲଗେଇବି।
ଆଣୁନୁ ଏଇଠିକି।
ହଉ, ରହିଯା ମୁଁ।
ହଁ, ସେଇଟା ଆଣ, ସେଇଟା ସେ ବଡ଼ ପାଉଡ଼ର, ବଡ଼ ପାଉଡ଼ରଟା ନାହିଁ।
ରହିଥା, କ୍ରିମ୍ ପାଉଡ଼ର ହେଇଯାଉଛି ଆମର ପାଉଡ଼ର। ତ ମୁଁ ଟିକିଲିଟା କୁଆଡ଼େ ଗଲା? ଗୋଟେ ଟିକିଲିଟା ଏଇଠି ପଶିଯାଇଛି।
ଏଟା ଟିକିଲି।
କାମୁଡ଼ିକି ଆଣୁଛୁ।
ଜାଗା ହେଲାନି ଆଉ। ଦେଖନ୍ତୁ ମୋ ମେକଅପ୍।
ତୁ ଆଖି ବୁଜୁନୁ। ବାକ୍ସ ଉପରେ ଯୋଉଗୁଡ଼ା ଥୁଆ ହେଇଛି, ଟିକେ ଓଦା ଓଦା ଜଣା ପଡୁଛି। କୋଉଠି ଏବେ ନେଇକି ଶୁଖେଇବା ସବୁ? ଏ ବର୍ଷା ପାଗରେ କିଛି ସବୁ
ମେଘ ହେଲାନି ଆଉ।
ତା ବିନ୍ଦି ଡବା।
ହଁ, ବିନ୍ଦି ଡବା ସରି ଆସିଲାନି।
ହଁ, ଠିକ ଅଛି, ଠିକ ଅଛି।
ତ ଅଛି ନା।
ଛୋଟ ଆସିଲେ ଦେଖୁନୁ, ଏଇଠି ଏଇଟା ନେ।
ବେଟ, ମୁଁ ନେବିନି ଏତିକି ପାଉଡର, ମତେ ଆଉନି।
ଆରେ।
ପାଉଡର ନାହିଁ।
ହବ, ଦଉନୁ। ତୋ ଡରରେ ତ ମୁଁ ପାଉଡ଼ର ଡବାଟାକୁ ରଖୁନି ଏଇ ପାଖରେ। ତୁ ଏକାଥରେ ଯେତେବେଳକୁ ଚିପି ଦେଉଛୁ, ବହୁତ ଜୋର ଚିପି ଦେଉଛୁ, ପୁରା ନଷ୍ଟ ହେଇଯାଉଛି। ଆଖି ତ ସାଇଡ଼୍ ଲାଗିଛି ତ, ସେଥିପାଇଁ ପପ୍ ଡବା ରଖିଲେ ଭଲ।
ଦେଖନ୍ତୁ କେତେ ଦୂର ମେଘ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ପଡ଼ିଆରେ କେତେ ପାଣି, ଘର ସେଥିପାଇଁ ଦେଖାଯାଉନି। ଏଇଟା ମୁଁ ଟିକେ ବାହାରକୁ ଯାଏ, ଯେ ବାହାରକୁ ଯାଏ ସେତେବେଳେ ଦେଖିବି। ଦେଖନ୍ତୁ, ଏପଟେ ପାଣି ପୁରା ବହି ଆସିଲାନି। ସେଇଠି ବହୁତ ପାଣି ଅଛି ସେଇଠି। ମୋ ମାମା ଏବେ ମେଘ ଦେଖୁଛି।
ଦେଖୁଛି, ସେ ଗାଡ଼ିଆଟା ପୁରା ଫୁଲ ହେଇଗଲା।
ହଁ, ପୁରା ଗାଡ଼ିଆଟା ପୁରା ଫୁଲ ହେଇଯାଇଛି ପାଣିରେ।
ଆମ ଚୁଲି ପୁରା
କେତେ ସୁନ୍ଦର ଲାଗୁଛି।
ବର୍ଷା ତ ଏବେ ବହୁତ ଜୋର ପକଉଛି।